କେନ୍ଦୁଝର ଜିଲ୍ଲା ଡିଏନ୍ ହାଇସ୍କୁଲ କନଫରେନ୍ସ ରୁମ୍ ପରିସରରେ ମୁଖ୍ୟ ଅତିଥି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ପ୍ରଧାନ ଶିକ୍ଷକ ସମ୍ମିଳନୀ ଏବଂ ରିଭ୍ୟୁ ମିଟିଂ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମାନ୍ୟବର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ମାନ୍ୟବର ବିଧାୟକ ଏବଂ ବିଧାୟିକାଗଣ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦାନ କରି ଶିକ୍ଷା କ୍ଷେତ୍ରରେ ନିଜ ନିଜର ଆଭିମୁଖ୍ୟ ପରିପ୍ରକାଶ କରିବା ସହିତ କେନ୍ଦୁଝର ଜିଲ୍ଲାକୁ କିପରି ଭାବେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଏକ ନମ୍ବର ଜିଲ୍ଲା ପରିଣତ କରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କର 5ଟି ହାଇସ୍କୁଲଙ୍କ ରୂପାନ୍ତରୀକରଣ, ମଧ୍ୟାହ୍ନ ଭୋଜନ, ବୃତ୍ତି ଯୋଜନା, ଓଏଭି ଗୁଡ଼ିକର କାର୍ଯ୍ୟକ୍ରମ, ମାଗଣା ପୁସ୍ତକ, ପୋଷାକ ଯୋଜନାରେ ଛାତ୍ରଛାତ୍ରୀମାନେ କିପରି ଅଧିକରୁ ଅଧିକ ଉପକୃତ ହେବେ ସେ ବିଷୟରେ ପଦାଧିକାରୀଗଣ ଏ ବିଷୟରେ ଆଲୋଚନା କରି ଏବଂ ପ୍ରଶଂସା ବି କରିଥିଲେ। Bureau report, OTN TV.